ମହାପ୍ରଭୁ ରହିବେନି ରାତି ଅନିଦ୍ରା। ଡିସେମ୍ବର 31 ରାତିରେ ମହାପ୍ରଭୁଙ୍କୁ ରାତି ଅନିଦ୍ରା ନ କରିବାକୁ ଓ ବିଳମ୍ବିତ ରାତି ଯାଏ ଅନିଦ୍ରା ନ କରିବାକୁ, ଏପରିକି ବିଳମ୍ବିତ ରାତି ଯାଏ ମନ୍ଦିର ନ ଖୋଲିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ମୁଖ୍ୟମନ୍ତ୍ରୀ, ପୁରୀ ଗଜପତିଙ୍କୁ ଚିଠି ଲେଖିଛନ୍ତି ପରିଚାଳନା କମିଟି ସଦସ୍ୟ ମହେଶ ସାହୁ। କିଛି ବର୍ଷ ହେବ ଡିସେମ୍ବର 31 ତାରିଖ ମଧ୍ୟରାତ୍ରିରୁ ଦର୍ଶନ ଆରମ୍ଭ ହେଉଥିବା ବେଳେ ମହାପ୍ରଭୁଙ୍କୁ ମଧ୍ୟ ରାତି ଅନିଦ୍ରା ରଖାଯାଉଛି, ଯାହାକି ଧାର୍ମିକ ଓ ପାରମ୍ପରିକ ଦୃଷ୍ଟିକୋଣରୁ ସମୁଚିତ ନୁହଁ ବୋଲି ଚିଠିରେ ଦର୍ଶାଇଛନ୍ତି ପଣ୍ଡିତ ମହେଶ ସାହୁ। ତେଣୁ ଜାନୁଆରୀ 1 ତାରିଖରେ ମହାପ୍ରଭୁଙ୍କୁ ରାତି ଅନିଦ୍ରା ନ କରିବାକୁ, ସ୍ୱାଭାବିକ ଭାବେ ଦର୍ଶନ ଚାଲୁ ରଖିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ମହେଶ ସାହୁ। ତେବେ ଆଗକୁ ଆସୁଛି ନୂଆବର୍ଷ। ନୂଆବର୍ଷରେ ନୂଆ ଆରମ୍ଭ କରିବା ପାଇଁ ଓଡ଼ିଶାବାସୀ ସାଧାରଣତଃ ପୁରୀ ଯାଆନ୍ତି, ଜଗାକୁ ଦର୍ଶନ କରନ୍ତି। ଆଉ ଏଥିପାଇଁ ରାତି ଅନିଦ୍ରା ହୋଇଥାନ୍ତି ମହାପ୍ରଭୁ। ଭୋର 5ଟାରୁ ଭକ୍ତମାନେ ଲଗାଇଥାନ୍ତି ଲମ୍ବା ଲାଇନ୍। ଦେଶ ବିଦେଶରୁ ଛୁଟି ଆସୁଥାନ୍ତି ଯାତ୍ରୀମାନେ ଟିକିଏ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆଉ ଆଶା ଓ ବିଶ୍ୱାସ ରଖିଥାନ୍ତି ଯେ ପ୍ରଥମ ଦିନ ମହାପ୍ରଭୁଙ୍କ ଦର୍ଶନ କଲେ ସବୁ ବର୍ଷ ଭଲରେ ଯିବ। ଆଉ ଏଥିପାଇଁ ନୀତିକାନ୍ତି ମଧ୍ୟ ଶୀଘ୍ର ହୋଇଥାଏ। କିନ୍ତୁ ଚଳିତ ଥର ଏଭଳି କିଛି ମହାପ୍ରଭୁଙ୍କୁ ରାତି ଅନିଦ୍ରା ନ କରିବା ପାଇଁ କରାଯାଇଛି ଅନୁରୋଧ। ପୁରୀରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ।